ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ବନେଇବା ସବୁଠୁ ସୁଆଦିଆ ମାଛ ଇଲିସି ମାଛର ଝାଲ ରେସିପି, ଯାହା ପୁରା ବେଙ୍ଗଲି ଷ୍ଟାଇଲରେ। ତେବେ ଚାଲନ୍ତୁ ଦେଖିବା କିପରି ବନାଉଛି ବେଙ୍ଗଲି ଷ୍ଟାଇଲରେ ଇଲିସି ମାଛର ଝାଲ। ଦେଖନ୍ତୁ, ଦେଖିକି ତ ମାଛକୁ ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ପୁରା ମାଛ ସଫ୍ଟ ହେଇଛି ଆଉ ବହୁତ ହି ଟେଷ୍ଟି ବନିଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିଦେବା ଇଲିସି ମାଛର ଝାଲ ରେସିପି। ପ୍ରଥମେ ମାଛର ଝାଲ ବନେଇବା ପାଇଁ ଆମେ ଏଠାରେ ମସଲା ପ୍ରସ୍ତୁତ କରିନେବା। ଏଠାରେ ଗୋଟେ ଚାମଚର କଳା ସୋରିଷ ନେଇଛି ଏବଂ ଗୋଟେ ଚାମଚର ଧଳା ସୋରିଷ ଏବଂ 8ରୁ 10 କୁଲା ରସୁଣ ନେଇଛି ଏବଂ 2ଟି ଶୁଖିଲା ଲଙ୍କା ନେଇଛି ଏବଂ ଏଠାରେ 4-5 ପିସ୍ର ନଡ଼ିଆକୁ କାଟି ନେଇଯାଇଛି। ଏବେ ଏହାର ମସଲା ଆମେ ପ୍ରସ୍ତୁତ କରିବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଆମେ ତାକୁ ପେଶି ନେବା। ସୋରିଷ ମସଲା ଏବଂ ନଡ଼ିଆକୁ ଏକା ସାଙ୍ଗରେ ଆମେ ଏଠି ବାଟି ନେବା। ଏଠିରେ ନଡ଼ିଆ ଦେବାକୁ ଚେଷ୍ଟା କରିବେ, ଯଦି ନଡ଼ିଆ ନାହିଁ ଏଠାରେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ନଡ଼ିଆ ଦେଲେ ଅଧିକ ସୁଆଦିଆ ଲାଗିଥାଏ ଇଲିଶିର ଝାଲ ରେସିପି। ତେବେ ଏଥିରେ ଅଳ୍ପ କିଛି ପାଣି ଦେଇ ମୁଁ ଆକୁ ପେଶି ନେବି। ଦେଖନ୍ତୁ, ଏହିପରି ଭାବରେ ମସଲା ରେଡ଼ି ହେଇଯାଇଛି। ପୁରା ଏହିପରି ଭାବରେ ଚିକଣ କରି ବାଟିବେ। ସୋରିଷ ମସଲା ଯେତେ ଚିକଣ କରି ବାଟିବେ ତାହା ଅଧିକ ଟେଷ୍ଟି ହିଁ ଲାଗିବ। ଦେଖନ୍ତୁ, ଏଠାରେ ଆମର ମସଲା ରେଡ଼ି ହେଇଯାଇଛି ଆଉ ପୁରା ଚିକଣ କରି ବାଟି ନେଇଛି। ଏବେ ଆମେ ତା'ର ମାଛ ରେଡ଼ି କରିବା। ଦେଖନ୍ତୁ, ଏଠାରେ ମୁଁ ମାଛକୁ ଭଲସେ କାଟିକି ଧୋଇ ନେଇଛି। ଏପରି ଭାବରେ 2 ପିସ୍ରେ କାଟି ନେଇଛି ମାଛକୁ, ତାର ପେଟ ପିସ୍କୁ ଅଲଗା କରିନେଇଛି। ଏହିପରି ଭାବରେ ଝାଲ ବନେଇଲା ବେଳେ କାଟିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଚାମଚର ହଳଦୀ ଗୁଣ୍ଡ ପକାଇ ନେବି ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଗୋଟେ ଚାମଚର ଲୁଣ ନେଇଛି ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ନେଇଛି। ଏଥିରେ ଚାହିଁଲେ ଶୁଖିଲା ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବଂ ଏଥିରେ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଦେଖନ୍ତୁ, ଏବଂ ଏଥିରେ କିଛି କାଟି ରଖିଥିବା ପିଆଜକୁ ନେଇଛି। ପିଆଜକୁ ଏହିପରି ପତଳା ପତଳା କରି କାଟି ନେବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ କାଟି ନେଇଛି ଏବଂ ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଏବେ ଆମର ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାକୁ ଦେଲା ପରେ ଆମେ କାଟି ରଖିଛେ କିଛି ଧନିଆ ପତ୍ର, ବହୁତ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେଇଛି ଏବଂ ଏଠାରେ ଗୋଟେ ଚାମଚର ଜିରା ପାଉଡ଼ର ପକାଇ ନେଇଛି। ଏବଂ ଏଠାରେ ହାଫ୍ ଲେମ୍ବୁକୁ ମୁଁ ଚିପୁଡ଼ି ନେଇଛି। ଲେମ୍ବୁ ରସ ଦେଲେ ଆମର ମାଛ ଅଧିକ ସଫ୍ଟ ହେଇଥାଏ। ଏବଂ ଏଥିରେ ଆମେ କିଛି ଦହି ଆଡ଼୍ କରିବା। ଏଠାରେ ମୁଁ ଦହି ନେଇଯାଇଛି। ଦହିକୁ ଆମେ ଦେଖନ୍ତୁ ଏପରି ଭାବରେ ଫେଣ୍ଟି ନେଇଛି। ଏଠାରେ ମୁଁ 3 ଚାମଚ ଦହି ଦେବି। ଦହି ଆପଣ ମାଛ ଅନୁଯାୟୀ ଦେଇପାରିବେ। ଏବେ ଏହିସବୁକୁ ପକାଇ ନେଲା ପରେ ମୁଁ ଭଲସେ ଏଠାରେ ଗୋଳାଇ ନେବା। ଦେଖନ୍ତୁ, ଏଠାରେ 1ରୁ 2 ମିନିଟ୍ ପୁରା ମାଛକୁ ମସଲା ସହିତ ଭଲସେ ଗୋଳାଇ ନେବେ, ତେବେ ମସଲାର ଫ୍ଲେଭର ମାଛ ଭିତରେ ଭଲସେ ରହିବ। ଦେଖନ୍ତୁ, ମସଲା ଏଠାରେ କେତେ ଥିକ୍ ହେଇଛି, ବହୁତ ହି ବଢ଼ିଆ ସେ ମସଲାକୁ ମାଛ ସହିତ ଗୋଳାଇବେ। ତ ଏହିପରି ଗୋଳାଇ ନେବା ଆମେ। ଇଲିସି ମାଛ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ତେଣୁ ତାକୁ ଭଲସେ ପ୍ରିପେୟାର କରିବେ, ତେବେ ଦେଖିବେ ଥରେ ବହୁତ ହି ଭଲ ଲାଗିବ। ଏହିପରି ଭାବରେ ଆମେ ରେଡ଼ି କରିଦେଲା ପରେ ମସଲାକୁ ଗୋଳେଇ ନେଇକି ଆମେ ୟାକୁ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା। ମିନିମମ୍ 15 ମିନିଟ୍ ଆମେ ୟାକୁ ରେଷ୍ଟରେ ଛାଡ଼ି ନେଲେ ଭଲସେ ମାଛ ମ୍ୟାରିନେଟ୍ ହେଇଯିବ। କିନ୍ତୁ ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ମସଲା ଜାରକୁ ଧୋଇ କିଛି ପାଣି ଆମେ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେବେ ଏଥିରେ, ଅଧିକ ପାଣି ଦେବେନି। ଅଳ୍ପ ପାଣି ଦେଇ ଆମେ ମାଛକୁ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଏପରି ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଢାଙ୍କୁଣୀ ବନ୍ଦ କରି ଆମେ ଫୁଟିବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବେ, ହାଇ ରଖିବେନି। ଦେଖନ୍ତୁ, ମାଛ କିପରି ଭାବରେ ଫୁଟି ଆସିଲାଣି। ଆହୁରି ଟାଇମ୍ ଲାଗିବ। ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚର କମ୍ ଚିନି ଆଡ଼୍ କରିବା।
କାରଣ ଆମର ଦହି ପଡ଼ିଛି, ତେଣୁ ଦହି ଆଉ ମିଠା ବାଲାନ୍ସ ହେଇଯିବ ଆଉ ବହୁତ ହି ଟେଷ୍ଟି ବଢ଼ିଯିବ। ଦେଖନ୍ତୁ, ଏଠାରେ ଆଉ 5-7 ମିନିଟ୍ ଆମ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମାଛ ରେଡ଼ି ହେଇ ଆସିଲାଣି। ଦେଖିବେ, ମାଛ ଧୀରେ ଧୀରେ ସଫ୍ଟ ହେଇଯିବ, ତେବେ ଜାଣିବେ ଆମର ମାଛ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଇଲିଶିର ଝାଲ ପୁରା ରେଡ଼ି ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଚାମଚର ଜିରା ପାଉଡ଼ର ପକାଇ ନେବା ଏବଂ ଏଠି କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇ ଆସିଲାଣି। ଆମର ମାଛ ଝାଲ ପୁରା ରେଡ଼ି ହେଇ ଆସିଲାଣି। ଏହିପରି ଝାଲକୁ ତ ଗରମ ଭାତରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଇଲିସି ମାଛର ଝାଲ ବହୁତ ହି ସୁଆଦିଆ ଲାଗିଥାଏ। ଏହିପରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହିପରି ଝାଲ କିପରି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ନିଶ୍ଚୟ ଘରର ସମସ୍ତଙ୍କୁ ପସନ୍ଦ ଆସିଯିବ ଏବଂ ଖାଇବାକୁ ବହୁତ ହି ସଫ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, କାହିଁକିନା ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ପ୍ରତିଦିନର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ପ୍ରଥମେ ପାଇଯିବେ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।